ଫାଇଭ୍ ଟି କାମରେ ବ୍ୟାପକ ଅନିୟମିତତା। ନେତାଜୀ ହାଇସ୍କୁଲ ଗୃହ ନିର୍ମାଣ ଘଟଣା। ସରକାର ଶିକ୍ଷାର ବିକାଶ ପାଇଁ ସ୍ମାର୍ଟ ସ୍କୁଲ ଯୋଜନା ସହିତ ବିଭିନ୍ନ ଯୋଜନା କରୁଛନ୍ତି। କେତେକ ଦୁର୍ନୀତି କରୁଛନ୍ତି ଦୁର୍ନୀତିଖୋର ଅଧିକାରୀ ଓ ମୁନାଫାଖୋର ଠିକାଦାର। ତେବେ ସେମାନଙ୍କ ପାଇଁ ସରକାର ଯୋଜନା ଜନସାଧାରଣଙ୍କ ନିକଟରେ ଅପହଞ୍ଚ ହୋଇପଡ଼ିଛି। ଠିକାଦାର କାମରେ ମନମାନି କରିବା ସହିତ ଅନିୟମିତତା ପ୍ରଦର୍ଶନ କରୁଛନ୍ତି। ଜେଇ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ତହସିଲ ସରକାରୀ ତହବିଲରୁ ଅର୍ଥ ହଡ଼ପ କରାଯାଇଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବିତାନା ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ସ୍ଥିତ ନେତାଜୀ ଉଚ୍ଚ ବିଦ୍ୟାଳୟ ଫାଇଭ୍ ଟି ବିଦ୍ୟାଳୟକୁ ରୂପାନ୍ତରିତ ହେବା କାରଣରୁ ଏହି ବିଦ୍ୟାଳୟରେ ବିଦ୍ୟାଳୟ ଗୃହ, ଉଦ୍ୟାନ ଓ ପଡ଼ିଆ ଉନ୍ନତକରଣ ପାଇଁ ବିଭିନ୍ନ ବିଭାଗ ପକ୍ଷରୁ 90 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି କାର୍ଯ୍ୟ ଜନୈକ ଠିକାଦାର ନେଇଥିଲେ। ଉକ୍ତ ଠିକାଦାରଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟ ଗୃହ ନିର୍ମାଣରେ କମ୍ ଦାମର ସିମେଣ୍ଟ କାମ ହୋଇଛି, ବାରଭାଗିଆ କାମ ହୋଇଛି, ଫଲ୍ସ ବାଉଁଶ ଭରାଯାଇଛି, ଛାତ ପଡ଼ିଛି, ଗ୍ରିଡ୍ କରାଯାଇନାହିଁ, ଠିକ୍ ଭାବରେ ପାଣି ବି ଦିଆଯାଇନାହିଁ। ଏହି ଗୃହର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ଯ୍ୟଟିରେ ବ୍ୟାପକ ଅନିୟମିତତା କରାଯାଉଥିବା ଜଣାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ନଥିଲେ। ତୁରନ୍ତ ବିଭାଗୀୟ ଅଧିକାରୀ କାର୍ଯ୍ୟଟିକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।